ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ସେଟା ଥିଲା କଥା। କିଏ ଏଟା ଆଜି ନୂଆ ଡ୍ରେସ୍ଟେ ପିନ୍ଧିଛେ ମୁଇଁ, କେନ୍ତା ଦିଶୁଛେ? କଲର୍ ଭଲ ଦିଶୁଛେ ନା? ଭଲ ଅଛି। ବହୁତ ପୁରୁଣା ଡ୍ରେସ୍ ଭଲ ତ ବହୁତ ଲୋକ ଦେଖିଛନ୍ ନା, ବାକି ମୋର୍ ଲାଗି ନୂଆ ଏ, କାରଣ ଆଜି ମୁଇଁ ଡେଲି ୟୁଜ୍ କରିଦଉଛେଁ। ତ ମୋର୍ ଯେତେ ଡ୍ରେସ୍ ଅଛି କିନି ସବୁ ଟାଇଟ୍ ଟାଇଟ୍ ହେଇଯାଉଛି, ତ ଏଇ ଡ୍ରେସ୍ କିନି ମୋତେ ଢିଲା ହଉଥିଲା, ତ ଆଜି ମୁଇଁ ଏଇଟାକେ ପିନ୍ଧମି ଆର୍ କାଁ କରବ। ତ ବସ୍ ସେଟା ଥିଲା କଥା। ଆରୁ ଆଜି କିନି ମୁଇଁ ବହୁତ ଦିନର ଗୋଟେ ରିପ୍ଲାଏ ଆପଣମାନଙ୍କୁ ଦେମି। ତ ଜଣେ କିନି କହୁଥିଲେ ଯେ ଦିଦି, ତମର ବାପା ତମର୍ ସାଙ୍ଗେ, ମାନେ ମୋର୍ନୁ ବେଶୀ କିନି ମୋର୍ ରିଲେଟିଭ୍ ମାନେ ଜାନ୍, ମୋର୍ ବାପା ମାର୍ନୁ ବେଶୀ କିନି ମୋର୍ ରିଲେଟିଭ୍ ମାନେ ଜାନସନ୍, ମୋର୍ ରିଲେଟିଭ୍ ମାନଙ୍କର୍ନୁ ବେଶୀ କିନି ମୋର୍ ଭିଉଅର୍ସ ମାନେ ଜାନସନ୍। ଆର୍ ମୋର୍ ଭିଉଅର୍ସ ମାନଙ୍କର୍ ଭିତରେ ଗୋଟେ ଗୋଟେ ଏନ୍ତା ଲୋକ୍ ଥିସନ୍ କିନି, ସେମାନେ କିନି କମେଣ୍ଟ କରି କରି ଜଣାସନ୍ ଯେ ଆମର୍ ଘରେ କାଣା ଚାଲିଛେ, କାଣା ନାଇଁ। ତ ମୁଇଁ ଯେତେ ମୋର୍ ମା ବାପାକେ ଚିହ୍ନିଛେ, ସେନୁ ବେଶୀ ଭଲ୍ସେ ମୋର୍ ରିଲେଟିଭ୍ ମାନେ ଚିହ୍ନିଛନ୍, ଯେନ୍ମାନେ କି ମତେ କମେଣ୍ଟ କରି କରି କହେସନ୍। ତ ସେମାନଙ୍କର ଗୋଟେ ରିପ୍ଲାଏ ଦେସି। ଆଜି ଭାବିଛେଁ କି କହେବି, ଗଲତ ସଲତ ଭଗବାନ କରନ୍ ନି ବାହାରୁ ମୋର୍ ମୁହଁରୁ, ଫେର୍ ଉଲ୍ଟା ସିଧା ବାହାରି ଯାଏସି, କାରଣ ମୋର୍ ବୁଆ ମା ଘର କଥା ଶୁଣିଲେ ମତେ ଟିକେ ଅଧିକା ରାଗ ଲାଗ୍ସି, ସେଥିର୍ ଲାଗି ଇମୋସନାଲ୍ ବି ଟିକେ ହେଇଯାଏସି। ତ ମୁଇଁ କିନି ମୋର୍ ବାପା ମା ଘର୍ କଥାରେ କିଛି ଡିସ୍କସ୍ କରବାର୍ ଲାଗି, କିଛି କହେବାର୍ ଲାଗି ନାଇଁ ଚାହେଁ। ଫିର୍ ବି ଯେହେତୁ ଜଣେ କହୁଥିଲେ ଯେ ମୋର୍ ବାପା ମାନେ ଆଜି ତକ୍ ମୋର୍ ମା'କେ ନାଇଁ କହିଥିବେ ଯେ ମୁଇଁ ଝିଲି ସାଙ୍ଗେ କଥା ହେମି କି ହେବାକେ ଇଚ୍ଛା ଲାଗ୍ସି ବୋଲିକରି। ବାକି ଯାହାନିକେ ବି କହିଛନ୍, ସେ କହୁଥିଲେ ଯେ ତମର୍ ବାପା ତମର୍ ସାଙ୍ଗେ କଥା ହେବାର୍ ଲାଗି ଇଚ୍ଛା କରସନ୍, ବାକି ତମେ କଥା ନାଇଁ ହୁଅ। ତ ସେ ଯିଏ ବି କହୁଥିଲେ, ତ ଯାଇକରି ପହେଲା ପଚରାବ ଯେ ତମର୍ ଝି କଲ୍ କରିଛେ ଯେ ତମେ କେତେ ଥର ଭଲ୍ସେ କଥା ହେଇଛ, ଆର୍ ପଚରାବ ଯେ ତମର୍ ଝିକେ ତମେ କେନ୍ କେନ୍ ଭାଷାରେ କାଁ କାଁ ବୋଲିକରି କହିଛ ବୋଲି, ଇଟା ଗୋଟେ ପଚରାବ। ଆର୍ ଥର୍ଡ଼ ନମ୍ବର ହଉଛେ ତମର୍ ସାଇଡ଼୍ରୁ କେତେ ଥର କଲ୍ କରିଛ ଆର୍ ସେ ତମକୁ କେତେ ଥର କଲ୍ କରିଛେ। ଆର୍ ଯଦି କଥା ହେବାକେ ଯଦି ଇଚ୍ଛା ଥିସି, ତ ଗୋଟେ ଲୋକ୍ କଲ୍ କର୍ସି ସାମ୍ନା ବାଟୁ। ଯଦି ମୋର୍ ଇଚ୍ଛା ଥିଲା ବୋଲିକରି ମୁଇଁ କଲ୍ କରୁଥିଲି, ବାକି ତାକର୍ ସାଇଡ଼୍ରୁ ମତେ ଆଜି ତକ୍ ତ କେବେ କଲ୍ ନାଇଁ ଆସ୍ବାର୍। ଆରୁ କେତେ ଥର ମୋର୍ ସାଙ୍ଗେ ଭଲ୍ କରି କଥା ହେଇଛନ୍ ଯେ। ତ ମୁଇଁ ସେ କଥାରେ କିଛି ଡିସ୍କସନ୍ କରବାର୍ ଲାଗି ନାଇଁ ଚାହେଁ। ଆର୍ ମୋର୍ ବାପା ଘର୍ କଥାରେ ତ ମୁଇଁ ବିଲକୁଲ୍ ଡିସ୍କସନ୍ କିଛି କରବାର୍ ଲାଗି ନାଇଁ ଚାହେଁ, କାରଣ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଯଦି କିନି ଏତ୍କି ଯଦି ଇଚ୍ଛା ଥିତା, ମୁଇଁ ଯାଏସିଁ, ଫିର୍ ବି ମୁଇଁ ଦେଖା ନାଇଁ ପାଏ। ମୋର୍ ବାପାକେ ମୁଇଁ ଭଲ୍ସେ ଜାନିଛେଁ ଯେ ସକାଲୁ ଯାଇକରି 12 ବଜେ ତକ୍କେ ସେମାନେ ଅଫିସ୍ ଯାଏସନ୍, ଅଫିସ୍ରୁ ଆସିକରି ଫେର୍ ଥରେ ଘରେ ହିଁ ଥିସନ୍। ତ ଆଗ ତ ଦୁଆରେ ବି ବସିଥିଲେ, ଏବେ ତ ଦୁଆରେ ବି ମୁଇଁ ଦେଖାବାର୍ ଲାଗି ନାଇଁ ପାଏବାର୍ ସେ ଲୋକକେ। ଆର୍ ଯେନ୍ ଭାଷାରେ ମତେ ଗାଲି କରିଛନ୍, ମୋର୍ ବାପାର୍ ମୋର୍ ଯଦି ଇଚ୍ଛା ଥିଲେ ବି କିନି, ମୋର୍ ଯେତେ ଦିନ ତକ୍ ମୁଇଁ ବଞ୍ଚିଥିମି, କେବେ ମୋର୍ ଆଁଖ୍ରେ ଆଁଖ୍ ମିଲିକରି ନାଇଁ ଦେଖିପାରନ୍। ମତେ ହେଇ ଭାଷାରେ କହିଛନ୍, ଯେନ୍ ଭାଷାରେ କିନି ହଜବେଣ୍ଡ ବି ନାଇଁ କହେ। ତ ମୁଇଁ ବେଶୀ ମୋର୍ ବୁଆ ମାର୍ ବୁରାଇ କରବାର୍ ଲାଗି ନାଇଁ ଚାହେଁ। ବାକି ଯେନ୍ ମୋର୍ ବୁଆ ମାରୁ ବେଶୀ ମୋର୍ ଯେନ୍ ରିଲେଟିଭ୍ ମାନେ ଅଛନ୍, ଜାନସନ୍ ଆର୍ ମତେ କହେସନ୍ ଯେ ତମର୍ ବାପା କଥା ହେବାର୍ ଲାଗି ଇଚ୍ଛା କରସନ୍। ଯଦି ଇଚ୍ଛା କରୁଛନ୍ ବେଲେ କହେବେ ଯେ ମୋର୍ ନମ୍ବର୍ ଅଛେ ତାକର୍ ପାଖେ ଅଲରେଡ଼ି, କାଏଁ ଯେ ବ୍ଲକ୍ କରିଦେଇଛନ୍ ହ୍ୱାଟ୍ସଆପ୍ରେ ଯେ ମୁଇଁ ନାଇଁ ଜାନେ। ତ କହେବେ, ମତେ କଲ୍ କରି ପକାବେ। ଆର୍ ଯେନ୍ କଥା ମାନେ କହିଛନ୍, ସେଥିରେ ବି ଡିସ୍କସନ୍ କରି ପକାମା, ଟିକେ କହିଦେବେ। ବହୁତ ଦିନ ମୁଇଁ ଆକ୍ଚୁଆଲି ଡିସ୍କସନ୍ ନାଇଁ କରେ ଏ କଥାରେ ବୋଲି ଭାବୁଥିଲି। ଆଜି ଫେର୍ ଭାବିଲି ଯେ ନାଇଁ, ଫେର୍ କହିଦେବାଟା ଠିକ୍ ଏ। ବାସ୍ ସେଟା ଥିଲା କଥା। ଆରୁ ମତେ ବହୁତ ରାଗ ଲାଗ୍ସି ଯେନ୍ ବି କହେସି କିନି, ତମର୍ ବାପା ମା ତମକେ ଭଲ୍ ପାଏସନ୍, ତମର୍ ବାପା ମା କଥା ହେବାର୍ ଲାଗି ଇଚ୍ଛା କରସନ୍, ତମର୍ ବାପା ମା ଅଲସଲ୍ଟ୍ରା ଅଲସଲ୍ଟ୍ରା କହେସନ୍ କିନି, ତ ମତେ ବିଲକୁଲ୍ ମାନେ ମୁଡ଼୍ ମାର୍ ଗରମ୍ ହେଇଯାଏସି। ଇପି ଅଛି, ଏଇଟା ଆଣିଛେ, ତ ଯାଏସି ବନାମି, ମୁଇଁ ବି ଖାଇମି ଆରୁ ରଖିଦେଇଥିମି। ଆୟୁକେ କହିଛେଁ। ମତେ ଟିକେ ଭିଡ଼ିଓ ପୋଷ୍ଟ କରବାର୍ ଲେଟ୍ ହେଇଗଲା କିନି, ଆୟୁକେ ରେଡ଼ି କନି, ଅଂଶୀକେ ରେଡ଼ି କନି, ଭିଡ଼ିଓ ଫେର୍ ଏଡ଼ିଟ୍ କନି, ପୋଷ୍ଟ କନି, ସବୁ ଜିନିଷ୍ ଟିକେ ଲେଟ୍ ହେଇଗଲା। ତ ଟିକେ ଲେଟ୍ ହେଇଗଲା। ବସ୍ ଦୁଇଟା ଯାଇଛନ୍ ପଢ଼ି।
12 ବଜେ ଆସ୍ବ ଜଲ୍ଦି ଜଲ୍ଦିରେ, ମୁଇଁ ମ୍ୟାଗି ବନେଇକରି ରେଡ଼ି କରିଦେଇଥିମି ବେନି। ଆରୁ ଚିକେନ୍ ଟିକେ ଅଛି, ବାସି ଖାଇମୁ ବୋଲିଥିଲେ, ତ ବାକି ବାସି ନାଇଁ ନା, ତ ବାସି ନାଇଁ ଖାଇ ଆରୁ ଭାତ ଟିକେ ରାନ୍ଧି ଦେଇଥିସି ଆରୁ ମ୍ୟାଗି ଟିକେ ବନାସି। ଯାହାକି ଯେନ୍ଟା ଭଲ୍ ଲାଗ୍ବା ସେଟା ଖାଇ ପକାବେ। ମୋର୍ ବାପା କିନି ମୋର୍ ମା ନିକେ ଆଜି ତକ୍ ନାଇଁ କହିଥିବା ଯେ ଝିଲି ସାଙ୍ଗେ ମୁଇଁ କଥା ହେବାର୍ ଲାଗି ଇଚ୍ଛା କର୍ସି, କଥା ହେତି, କେନ୍ତା ଅଛି ପଚରାତି, ଭଲ୍ ମନ୍ଦ ବୋଲିକରି। ବାକି କାହିଁରୁ ଜାନସନ୍ ଯେ ମୁଇଁ ବୁଝି ନାଇଁ ପାରେ। ଭଲ୍ କଥା ହେ, ଯଦି ଇଚ୍ଛା କରୁଛନ୍ ବେଲେ ଭଲ୍, ଭେରି ଗୁଡ୍। ଗୋଟେ କଥା ଆର୍ ଗୁଟେ କଥା ଯେ ମୁଇଁ ମାନୁଛେଁ କି ରାଗ୍ ହେଇଛନ୍ ମୋର୍ ଉପରେ, ମତେ କହେବେ ବି, ମୁଇଁ ମାନୁଛେଁ। ବାକି ଯେନ୍ ଗାଲି କରିଛନ୍ ଯେ ସେ ଗାଲିର୍ ଲାଗି କାଣା କେବେ ମୋର୍ ସାଙ୍ଗେ ନଜର୍ ମିଶି ପାରବେ? ରାଗ୍ ସଭେ ହେସନ୍, ସଭେ ଗାଲି କରସନ୍, ବାକି କେବେ ମୋର୍ ସାଙ୍ଗେ ସେ ଗାଲିର୍ ଲାଗି ବୋଲିକି ମୋର୍ ସାଙ୍ଗେ ନଜର୍ ମିଶି ପାରବେ କି ମୋର୍ ନଜରରେ ନଜର୍ ମିଶେଇ କରି ମତେ ପଦେ କହିପାରବେ ଯେ ତୁଇ ଇ ଭୁଲ୍ କାଏଁ ଯେ କଲୁ କି ତତେ ମୁଇଁ ବୋଲିକରି ଗାଏଲ୍ ଦେନି ବୋଲେ ଥରେ କହିପାରବେ? କେବେ ନାଇଁ କହିପାରନ୍, କାରଣ ହେନ୍ତା ପ୍ରକାର ଗାଲି କରିଛନ୍ ବୋଲିକରି। ମୁଇଁ ବୁଝୁଛେଁ, ମୋର୍ ବି ଛୁଆ ହେନ୍ତା କଲେ ମୁଇଁ ବି ରାଗ୍ ହେତି, ଦେବ୍ ବି ରାଗ୍ ହେତେ, ସଭେ ରାଗ୍ ହେସନ୍। ବାକି ଯେତେବେଲ୍କେ ରାଗ୍ ହେସନ୍ ସେତେବେଲ୍କେ କଥାର ଗୁଟେ ସୀମା ଥିସି। ସେ ସୀମା ବାହାରକେ ଯେ ଯେତେବେଲେ କହେସନ୍ ନାଇଁ କେଁ, ତ ସେତେବେଲ୍କେ ନିଜର୍ ନଜରରେ ନଜର୍ ମିଶେଇ କରି କେବେ କଥା ହେଇ ନାଇଁ ପାରନ୍, ସାମ୍ନା ବାଲା ଲୋକର୍ ତ ଛାଡ଼। ହେଥିର୍ଲାଗି କିନି ଯେନ୍ କଥା ଆମେ କହୁଛୁଁ, ଭାତ୍ କୁହିସି କଥା ନାଇଁ କୁହେ, ହେନ୍ତା ଯେନ୍ କଥା ଆମେ କହୁଛୁଁ ସେ କଥା କେନ୍ ୱେରେ ଯାଉଛେ, ଦୁଇଥର ସେ କଥାକେ ଆମେ ଭାବି ପକାବାର୍ କଥା ଯେ କଥାଟା ଆମେ କହିଲେ ଠିକ୍ ହେବା କି ଭୁଲ୍ ହେବା ବୋଲି। ବାକି ଯାହାର ଯେନ୍ତା ସୋଚ୍, ଯାହାର ଯେନ୍ତା କଥା, ଯାହାର ଯେନ୍ତା ମନ୍, କାହାକେ କାଣା କହିପାର୍ମା କହ? ତ ଚାଲ ଫିର୍ ବେଶୀ କଥା ନାଇଁ ହଉନା, ଷ୍ଟାର୍ଟ କର୍ମା।
ତ ପହେଲା ଇନ ମ୍ୟାଗି ଟିକେ ବନାସି, ମତେ ବହୁତ ଜୋର ଭୋକ ଲାଗଲା। ମ୍ୟାଗି ନେସି ଇପି ଏ, ଇପି ଇପି ଇପି। ଆରୁ ଇଟା ସବୁ ମସଲା ମୁସଲି ସବୁ ଦେଇକରି ଇନ ଜିରା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପତ୍ତା ବି ଦେଇ ଦେଇଛେଁ ଆଗୁ ଆଗୁ ବୋଇଲେ ପଛେ ଟିକେ କଚ କଚ କର୍ସି, ତ ମତେ ଭଲ୍ ନାଇଁ ଲାଗେ ଏତେ। ତାପରେ ଇନ ଦେନି ମିର୍ଚା ପାଉଡ଼ର ଢେର୍ ସାରା। ଆର୍ ମିର୍ଚା ପାଉଡ଼ର ନାଇଁ ଦେଲେ କଲର୍ ତ ଆସେନି, କଲର୍ ନାଇଁ ଆସିଲେ ଟିକେ ରାଗ ରାଗ ନାଇଁ ଲାଗୁଥିଲେ ଥୋଡ଼ି ଭଲ୍ ଲାଗ୍ବା କେଁ? ଖାଇଲା ବେଲେ କରି ଘିଚ୍ବ ଯେତେବେଲ୍କେ ଯେ ହେତେବେଲ୍କେ ପୁରା ମାନେ ରାଗ ଟିକେ ମୁହଁକେ ନାଇଁ ବାଜୁଥିବା ଥୋଡ଼ି ଭଲ୍ ଲାଗ୍ବା। ତାପରେ ଇନ ଦେଇଦେନି 2 ଗିନା ପାଏନ୍। ତାପରେ ଇନ ଦେମି 4ଟା ମ୍ୟାଗି। ତ ମୁଇଁ ମାନେ ଇପି ତ ମୁଇଁ ଖାଇମି, ଆୟୁ ଖାଇବା, ଅଂଶୀ ଖାଇବା, ତ ହେଥିର୍ ଲାଗି ତ ଦୁଇଟାକେ କହିଛେଁ ଆସ୍ବ ବୋଲିକରି। ମାନେ ଆୟୁ ତ ହେନ୍ତା ବି ଆଏସି 12 ବଜେ ବୋଲେ ତ ପ୍ରାୟ ଆଏସି। ତ ତାପରେ ଇନ ଇଟା ଦେଇଦେଲି। ତାପରେ ମସଲା ପାଉଡ଼ର, ଆର୍ ମସଲା ଦେଲା ବେଲକେ ଇସ୍ ଗିନାରେ ଉଲ୍ଦିମି ବୋଲି ଭାବୁଥିନି, ବାକି ଫେର୍ ଭାବନି ଯେ ଜରି ସଙ୍ଗେ ଦେଇଦେସି ନା ଯେ ସେ ଜରି ବି ପଡ଼ିଯାଉଛି ଏଇଥିନା, କାଁ କର୍ବ? ତ ସେଟା ଥିଲା କଥା। ତାପରେ ଜରିଟାକେ ଯେନ୍ତା ତେନ୍ତା କରି ଉଲ୍ଦି ଦେନି। ଆର୍ ମତେ ଆକ୍ଚୁଆଲି ମସଲା ବହୁତ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଇପି ଆନ୍ସି, ମ୍ୟାଗି ନି ଆନେ। ବାକି ସରି ଯେତେ ମ୍ୟାଗି ଲଭର୍ସ ଅଛନ୍, ବାକି ମତେ ଇପି ଭଲ୍ ଲାଗ୍ସି। ଆପଣମାନଙ୍କ ଭିତରୁ କାହା କାହାକେ ମ୍ୟାଗି ଭଲ୍ ଲାଗ୍ସି ଆରୁ ଇପି କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରିବେ। ମୋର୍ ଟାଇପ୍ର ଲୋକ୍ କିଏ କିଏ ଅଛନ୍ ଇନ ଯେ ସଭେ। ତାପରେ ହେଇଗଲା ଇନ ରେଡ଼ି, ଦେଖିପାରୁଥିବ ପୁରା ମାନେ ଟେଷ୍ଟି ଟେଷ୍ଟି ଦିଶୁଛେ। ତ ଚାଉଲ୍ ଟିକେ ବସେଇ ଦେସି, ତାପରେ ଯାଇକରି ଇଟା ଆମେ ଖାଏମା, ଆମେ ମାନେ ମୁଇଁ ଖାଏମି। ଆରୁ ତ ଇନ ଚାଉଲ୍ ବସେଇଦେଲି। ଚାଉଲ୍ ବସେଇ ଦେବାର୍ ଭିତରେ ଦେଖୁଛ କେତେ ଜଲ୍ଦି ପୁରା ଶୁଖା ଶୁଖା ହେଇଗଲା। ତ ଶୁଖା ଶୁଖା ମ୍ୟାଗି ମତେ ବିଲକୁଲ ଭଲ୍ ନାଇଁ ଲାଗେ, ମତେ ପାଣିଆ ପାଣିଆ ମ୍ୟାଗି ଭଲ୍ ଲାଗ୍ସି। ତ ଫିର୍ ବି ଖାଏଙ୍ଗେ। ଆରୁ ତାପରେ ଏଇଟା ଗୋଟେ ପ୍ଲେଟ୍ରେ ନେଇଯାଉଛେ ମୁଇଁ ଗୋଟେ ପ୍ଲେଟ୍, ଆର୍ ବାକିଟା ରଖିଦେଇଥିମି, ଅଂଶୀ ଆର୍ ଆୟୁ ଖାଇବେ, ବାକିଟା ମୁଇଁ ଆରୁ।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ, ଆମର ଓଡ଼ିଶାର ଫେମସ୍ ପଖାଳ ଦିବସ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ପଖାଳ ଦିବସ ଖ, ଦେହ ଥଣ୍ଡା ରଖ, ମନ ଥଣ୍ଡା ରଖ, ମାଇଣ୍ଡ ଥଣ୍ଡା ରଖ। ତ ପଖାଳ ଦିବସ ତ ଆମର ଓଡ଼ିଆମାନଙ୍କର ଲାଗି ସବୁଦିନ ଏକା, ସମ୍ବଲପୁରିଆ ଓଡ଼ିଆ ସବକର, ଓଡ଼ିଶାର ଲୋକର୍ ଲାଗି ସବୁଦିନର ଲାଗି ପଖାଳ ଦିବସ ସ୍ପେସିଆଲ୍ ଏ। ଯେନ୍ତାକି ଭଲ୍ ତ ଆମେ ସବୁଦିନ ପାଏସୁଁ, ବାକି ଭ୍ୟାଲେଣ୍ଟାଇନ୍ସ ଡେ ସବୁଦିନ, ସବୁ ବର୍ଷରେ ଗୋଟେ ଦିନ ସ୍ପେସିଆଲ୍ ଥିସି, ଏନ୍ତା ପଖାଳ ଦିବସ ବର୍ଷରେ ଗୋଟେ ଦିନ ସ୍ପେସିଆଲ୍ ଅଛେ। ଆଜି ଆମେ ଦେଶୀ ଖାଏମା, ଦେଶୀ ଖାଦ୍ୟ। ତ ମୁଇଁ କର୍ମି ଆଲୁ ଚିଟକା, ଟମାଟୋ ଚିଟକା, ରେହେଲ ଘୁଗୁରି, ବାକି ଚିକେନ୍ ଅଛି। ତ ଆଜି ସୋମବାର ଆମେ ତ ନାଇଁ ଖାଉ, ଏଇ ଅଂଶୀ ବସ୍ ଖାଇବେ, ଦୀପ ତ ବିଲକୁଲ ନାଇଁ ଖାନ୍। ତ କାଁଖେର୍ ବାସ୍ ସାଦା ସିମ୍ପଲ୍ କରି କରି ପଖାଳ ଦିବସ ମାନମା, ଯେନ୍ଟା ଘରେ ଅଛି, ଯେନ୍ଟା ବନେଇ କରି ଆମେ ଖାଇମୁ। ତ ଚାଲନ୍ ଫିର୍ ପଖାଳ ଦିବସର ସମସ୍ତଙ୍କୁ ଫେର୍ ଥରେ ଶୁଭେଚ୍ଛା। ମତେ କିନି ଅଣ୍ଟା ଯେନ୍ ମତରେ ଦୁଖୁଛେ, ଆଲୁ ତ ସିଝିଗଲା ନା, ପଖାଲ ଆରୁ ଇଟା ମିଶେଇ କରି ଆଲୁ କରି ମିଶେଇ କରି ସିଝେଇ ଦେଇଥିଲି, ମାନେ ଭାତ ଆରୁ ଭାତରେ ଆଲୁ ପକେଇ କରି ସିଝିଗଲା ନା। ତ ଆଲୁ ଚିଟକା କର୍ମା ଆର୍ ଟମାଟୋ ପୋଡ଼ାମା। ଏ ମାକୁ ରେଲ୍ ଘୁଘୁରି ଟିକେ ହେବାକେ ଟାଇମ୍ ଲାଗ୍ସି ମାରି। ସେତେବେଳେ ତକ ଟିକେ ମୁଇଁ ରେଷ୍ଟ କରିନେସି। ଅଣ୍ଟା ଦୁଖୁଛି, ପେଟ୍ ଦୁଖୁଛି, ବୁଝା ନାଇଁ ପଡ଼ବାର୍ କାଣା ଦୁଖୁଛି। ଅଣ୍ଟା ଦୁଖୁଛେ ସେ କି ପେଟ୍ ଦୁଖୁଛେ ସେ ଯେ ସ୍ପ୍ରେ ଟିକେ ଲଗେଇ କରି ଟିକେ ବାଇ ରେଷ୍ଟ କରସି, ତାପରେ କଥା ହେମି। ଛାନା ଚିଙ୍ଗଡ଼ି ମାଛ ଲାଗି କାଁଟା ରଖିଦିଛେଁ। ହେ ଦେ ହେ ଦେ। ବୁଆ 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 ବୁଆ। ସେଣ୍ଟରରୁ ଆସିଲା ଏବେକା ଅଂଶିକା। ଘଡ଼ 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 କରୁଛେ, ପେନ୍ ମାରବା କି କେନ୍ତା ଯେ। 2-4 ଦିନ ହେଲା ପେନ୍ ମାରୁଛେ ନା, ସବୁ ବାଟେ ମାରୁଛେ। 2 ଦିନ 3 ଦିନ ହେଲା ନା, ଗୁରୁବାର, ଶୁକ୍ରବାର, ନାଇଁ ଶୁକ୍ରବାର, ଶନିବାର, ଆଜି ରବିବାର, ସୋମବାର, ସୋମବାର 4 ଦିନ ହେଲା। ହଁ, ଖାଇସାର, ପିନ୍ଧିବୁ, ଖାଇସାର। ଅଣ୍ଟା ଦୁଖୁଛି ରେ ମାରେ, କଲ୍ କଲ୍ ନି କର। ତୁଇ ବେଟ୍ ନୁଛନ୍ତି ମାରେ, ଶାନ୍ତିରେ ଟିକେ ଶୁଇ ହେଲେ ପାରବ। କଲ୍ କଲେ ନସଲା କଣ କଲ୍ କରୁଛି ଧର।
ମାମି ମା ଲାଗି ରଖିଦେଇଛି।
ହଁ, ଏ ତୋର ଲାଗି ରଖିଦେଇଥିନି। ଖାଇବାଟା ପାପଡ଼େ।
ପାପଡ଼
ଖାଇବୁ ତୁଇ? ଖାଇବାଟା ଆଗରେ ମା ଧର ଧର, ଯା ଖାଇ ପକାବୁ, ଯା ଖାଇବୁ ମା ତୋର।
ଶୁଇ ଶୁଇ କରି ମତେ ବାଜିଗଲା ଟାଇମ୍ ଆରୁ 11:30। ତ ଫେର୍ ଭାବଲି ରାନ୍ଧମି କି ନାଇଁ ରାନ୍ଧମି, ତୁନା ନେ ବି ରାନ୍ଧନା ବୋଲି ଭାବିଥିଲି। ତ ତାପରେ ଦେବ ଆସିଲେ, ଦେବ ଆସିଲାକେ ଶାଗ୍ ଇଟା ଆନିଥିଲେ। ତ ଇଟା ଆନିଥିଲେ ତେଲି ଭାଜି। ତ ମୁଇଁ କିନି ତେଲି ଭାଜି ମତେ ବହୁତ ପସନ୍ଦ, ଭାଜି ଶାଗ୍ ମୁନଗା ଡାଲ୍ ସବକର୍ନୁ ନେଇକି ମତେ ତେଲି ଭାଜି ବହୁତ ପସନ୍ଦ। ତ ମତେ ଅଟା ଦୁଖୁଥିଲେ, ପେଟ୍ ଦୁଖୁଥିଲେ ମୁଇଁ ଯେନେ ଯାଉଁ, ଲେକିନ୍ ମୋର୍ ମୁହଁ ମୁହାଁ ପୁରା ଶୁଖିଗଲା ନା। ଦେଖ, ପହେଲା ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କରିନି କେତେ ଦବ ଦଫୁଥିଲା, ଏବେ ଦେଖ ମୋର୍ ମୁହଁ କେନ୍ତା ଦିଶଲା ନା। ତ ମତେ ବହୁତ ପସନ୍ଦ, ତ ସେଥିର୍ଲାଗି କିନି ମୁଇଁ କଣ୍ଟ୍ରୋଲ୍ ନାଇଁ ହେଲା। ତ ସନ୍ଧ୍ୟା ତକ୍ ମୁଇଁ ନାଇଁ ଜଗିପାରେ, ଏବେ ହିଁ ରାନ୍ଧମି ବେନି। ତାପରେ ଇଟା ଅଂଶିକା ଆରୁ ଅଂଶିକା ଫେର୍ ମତେ ବାଛି ବୁଛା ଲାଗୁଛି ବଲ ତ ମୋର୍ ଭୂତ ମୁଡ଼ି। ତ ତାହାକେ ଚୁଟି ବାନ୍ଧି ଦେଇଥିଲେ ବି ତାର୍ ମୁଡ଼ର୍ ବାଲ୍ କେନ୍ କେନ୍ ବାଟେ ହେସି। ତ ଇଟା ସେ ଶାଗ୍ କାଣା ବାଛବା, ସେ ତାର୍ କେରେଟ୍ ଯତନାବାରେ ଫୁରସତ୍ ନାଇଁ ନା। ତ ଜାଣା କିନି ମୁଇଁ ଯେନ୍ତା କର୍ସି କିନି ସେ ବି ମୋର୍ ଏନ୍ତା କର୍ସି। ଜାଣା ବି ଧର ମୁଇଁ ଡ୍ରେସ୍ ପିନ୍ଧମି ଯେନ୍ତା କରି, ସେ ବି ସେନ୍ତା ପିନ୍ଧମି ବଲ୍ସି। ମୁଇଁ ଯେନ୍ତା ମେକଅପ୍ କର୍ମି, ସେ ବି ମୁଇଁ ସେନ୍ତା କର୍ମି ବଲ୍ସି। ମୁଇଁ ଯେନ୍ତା କୁରି ହେମି, ସେ ବି ମୁଇଁ ବି ହେନ୍ତା କୁରି ହେମି ବଲ୍ସି। ତାର ମାନେ ପୁରା କପି କ୍ୟାଟ୍ ମୋର୍। ତ ମୁଇଁ କାଣା କହେମି, ଲେକିନ୍ କଥାବାର୍ତ୍ତା ବି ମୋର୍, ଲେକିନ୍ ପାଠ ଶାଠରେ କେଜାନି କେନ୍ତା ହେବା ଯେ ମତେ ନାଇଁ ଲାଗ୍ବାର୍ ଯେ ମୋର୍ ବାଗି ହେବା ବାଗି। ତ ମତେ ମାନେ ମତେ ତ ଆୟୁ ଉପରେ ବି ଡାଉଟ୍ ଥିଲା, ବାକି ଆୟୁ ଏବେକା ଭଲ୍ ଜାନୁଛେ। ତ ମତେ ଯେତେ କ୍ୱେଶ୍ଚିନ୍ କର୍ସି କିନି ମୁଇଁ ତାର୍ ଆନ୍ସର୍ ବି ନାଇଁ ଜାନେ। ମୁଇଁ କାଣା ଜାନ୍ମି, ମୁଇଁ ତ କେତେ ଦିନ ପଢ଼ା ଛାଡ଼ିନି ଆଜି ମୁଇଁ କିଏ ଜାନି ହିସାବ ନାଇଁ। ତ ଯେନ୍ ଜିନିଷ୍କେ ନେଇକି ଆମେ ଡେଲି ଡେଲି ପଢ଼ୁଥିମୁ, ଶିଖୁଥିମୁ, ଜାନୁଥିମୁ ବୋଇଲେ ଜାନି ହେସି। ଆର୍ ବାକି ଛାଡ଼ିଦେଲେ କିନି ଆର୍ ନାଇଁ ଜାନି ହୁଏ ନା। ତ ମୁଇଁ କିନି ମୋର୍ ପଢ଼ବାର୍ କେବେ ନାଇଁ ଛାଡ଼ିଥିଲି, ମୁଇଁ ଟିକେ ଟିକେ ସବୁଦିନ୍କେ ପଢ଼ୁଥିଲି। ବାକି ଆଜିକା ଡେଟ୍ରେ ନାଇକେ ଅଂଶିକା ହେଲା ପରେ କିନି ମୁଇଁ ଟୋଟାଲି ବହି ବସ୍ତା ଆର୍ ନାଇଁ ଉଘ୍ରାବାର୍ ନା, କାରଣ ମତେ ଅଂଶୀ ହେଲା ପରେ କିନି ହେତ୍କି ଟାଇମ୍ ନାଇଁ ମିଲୁଥିଲା। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କନି, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କର୍ବା ବୋଲିକରି ସେତି ଆଦରି ହେନି। ତ ସେ ଚକର୍ରେ କିନି ମୋର୍ ପଢ଼ା ଛୁଟିଗଲା ମୋର୍ ପଛାଡ଼େ। ବାକି ଏବେକା ବି ମୋର୍ ପାଖେ ଏତେ ବହି ଅଛି କିନି ମୁଇଁ ମତେ ଆକ୍ଚୁଆଲି ବହି ମନକର ବହୁତ ଲୋଭ ଲାଲଚ ଥିସି। ଯାହିଁ ଗଲେ ବି କିନି ମୁଇଁ ବହି ଗୁଟେ ଘିନି ପକାସି, ମାନେ ପଢ଼ବାର୍ ଗୁଟେ ସଖ୍ ଆରୁ। ବାକି ପଢ଼େ ନାଇଁ ପଢ଼େ ସେଟା ଅଲଗ୍ କଥା, ବାକି ଘରେ ରଖି ବି ଦେଇଥିସି। ତ ଆଘ ବହୁତ ସଖ୍ ଥିଲା, ମୁଇଁ କିନି ସବୁବେଲେ ବହି ପଢ଼ୁଥିଲି। ଆଘ ଯେତେବେଲେ ମୋର୍ ମା ଘରତି ଥିନି ସେତେବେଲେ ବି ବହୁତ ପ୍ରକାର ମୋର୍ ପାଖେ ବହି ଥିଲା। ତ ସେଟା। ଆର୍ ତାପରେ ଇନ ଶାଗ୍କେ ଜଲ୍ଦି ଜଲ୍ଦି ବାଛି ଦେସି, ତାପରେ ରାନ୍ଧି ପକାମି, ଟାଇମ୍ ବି ହେଇଗଲା ନା। ଆର୍ ଇ ବାଟେ ଦେବ୍ ବି ଆସିଲେ ନା, ତ କଲ୍ କଲ୍ ହେଲେ ଫେର୍ କାଁ କରସ କହ। ତ ଶାଗ୍କେ ବାଛିଲି, ତାପରେ ଧୁଇ ଧୁଆ ଦେଲି। ଆର୍ ଇନ ଏବେକା ପଖାଲଟା କରିଦେଇଥିଲି, ତାପରେ ଘୁଘୁରି ବି ହେଇଯାଇଥିଲା ନା ରେଡ଼ି। ତ ଇନ ଏବେକା ରାନ୍ଧମି ତୁନ୍। ତ ଆଲୁ ବି ସିଝି ଯାଇଛେ ନା, ଟମାଟୋ ଟିକେ ପୁଡ଼େଇ ଦେଲେ ହେଲା। ତ ଆଜି କିନି ସାଧା ସାଧା ପଖାଲ ଦିବସ ମାନବାର୍ ପଡୁଛେ, କାଏଁଥିର୍ ଲାଗି କି ଆଜି ହଉଛେ ସୋମବାର, ଆର୍ ସୋମବାର ଦିନ ନାଇଁ ଖାନ୍। ଆର୍ ଆଜି କିନି କାଣା ହେଲା ଜାନିଛ? ବାବାଟେ ଆସିଥିଲେ ଆମର୍ ଘର୍ ପାଖ୍କେ ଯେ କିନି ମାନେ ପୁରା ମାନେ ମନରେ ଯେନ୍ ଯେନ୍ କଥା ମୁଇଁ କିନି ଆଜି ତ କାହାର୍ ସାଙ୍ଗେ ସେୟାର୍ ନାଇଁ କର୍ବାର୍ ନା, ଦେବ୍ ସାଙ୍ଗେ ବି ସେୟାର୍ ନାଇଁ କର୍ବାର୍, ସେ କଥା ମାନେ ବି କହିଦେଲେ କିନି ମୁଇଁ ବୁଆ କନି। ମାନେ ଏନ୍ତା ଲୋକ୍ ମନର୍ କଥା ଜାନସନ୍ କି ମୁହୁଁ ଦେଖିକରି ପଢ଼ି ଦେସନ୍ ଯେ ମୁଇଁ ବୁଝି ନାଇଁ ପାରେ। ତ ମୋର୍ ଟେନସନ୍ର କାରଣ, ମୋର୍ ଚିନ୍ତା, ମୁଇଁ କେଁଥିର୍ ଲାଗି ଏତେ ଶୁଖି ଭାଞ୍ଜି ଯାଉଛେ, ସରି, ମୋର୍ ମୁହଁ କାନ୍ ଏନ୍ତା ହେଇଛେ। ତ ଶୁଖି ଭାଞ୍ଜି ବେଲେ ଟିକେ ଟେନସନିଆ ଟାଇପ୍ର ମୁହଁ। ତ ସେ ସବୁ ଜିନିଷ୍କେ ଆରୁ ବହୁତ ଚିନ୍ତା, ମାନେ ମୁଡ଼୍ ଦରଦ୍, ବହୁତ ପ୍ରକାର ଜିନିଷ୍ ଖାଲି କହିଦେଲେ। ତ ବୁଆ ହାତ୍ ଦେଖିକରି ଲୋକ୍ ଜାନସନ୍, ଏଇଟା ମୁହଁ ଦେଖିକରି ବି ଜାନସନ୍ ରେ ବେନି ମୁଇଁ। ଆରୁ ପୂଜା ପାଠ ଉପରେ ତୋର୍ ମାନେ ଧ୍ୟାନ ଅଛି, ବାକି ଭଗବାନ ଉପରେ ବିଶ୍ୱାସ ନାଇଁ କରୁ ବୋଇଲେ, ଯେନ୍ଟାକି ମୁଇଁ ସତ୍ କଥା ଏ। ତ ଦେବ୍ର କଥା ବି ବହୁତ ସାରା କହିଦେଲେ, ଯେନ୍ଟାକି ଦେବ୍ ଆର୍ ମୋର୍ ଭିତରେ କେବେ ଡିସ୍କସନ୍ ବି ନାଇଁ ହେବାର୍। ଆର୍ ଦେବ୍ ତ କାହାନି କି ତାକର୍ ମନର କଥା କେବେ କିଛି କହନ୍ ବି ନାଇଁ ଜାନିଛ। ତ ହେନ୍ତା ହେଇଥିଲା। ତ ଆଜି ପୁରା ବାକି ମତେ କିନି ବହୁତ ଦିନ ହେଲା ମଟନ୍ ଟିକେ ମନ୍ ଲାଗୁଛି, ବାକି ମିଲଲେ ତ କାଁ କରବ। ତ ଏଇନା ଚାଲନ୍ ଫେର୍ ମଟନ୍ ଫଟନ୍ ଛାଡ଼ନ୍, ଆଜି ଭାଜି ଶାଗରେ ମନ୍ ବୁଝାମା। ଆରୁ ତ ଏଇନ ପାତଲଘଣ୍ଟା ଦେଇଦେନି, ତାରପରେ ପିଆଜ ଭାଜି ହେଲା ପରେ ତାପରେ ଏଇନ ଦେବି ନୁନ୍। ଆର୍ ଭାଜି ଶାଗ୍ ଯେନ୍ତା ରାନ୍ଧସି କିନି ମୁଇଁ ପ୍ରାୟ ସବୁ ଶାଗ୍ ସମାନ ହିଁ ରାନ୍ଧସି, ଟିକେ କିଛି ଅଲଗା ନାଇଁ କରେ। ଲୋକମାନେ କେନ୍ତା କେନ୍ତା କରି ରେସିପି ମାନେ ବନାସନ୍ ଯେ ବୁଆ, ମୁଇଁ ତ ଭାବି ନି ପାରେ, ମାନେ କେନ୍ତା କେନ୍ତା କରି କାଣା କରସନ୍ ଯେ।
ସବକେ ପୁରବା, ଲେକିନ୍ ଅଂଶିକା କି ନାଇଁ ପୁରେ ନି ଧନ। ଏତେ ଖାଉଛି ଯାଉଛି କୁଆଡ଼େ ଧନ? ହଁ ଧନ। ଏଇଟା ଗୋଟେ ଦେଖ, ସ୍କୁଲ ଭାତ ଡାଲ ଖାଇକରି ଆସିକରି ଫେରି ନା ଖାଉଛି ମ୍ୟାଗି। ଖାଇଲୁ ପୁରା? Very good, very good.
ଅଣ୍ଟା ଦୁଖା ଆରୁ ଏଇ ପେଟ୍ ଦୁଖା ଲାଗି ମୋର୍ ମୁହଁ ଦେଖ ପୁରା କେତେ ଶୁଖି ଯାଇଛେ ନା, ଆରୁ ପୁରା ମୁହଁ ଘୁମାଲା ବାଗି ଦିଶୁଛେ। ଲେକିନ୍ ନାଇଁ କି ମୋର୍ ଟେନସନ୍ ନାଇଁ ଏ, ବାକି ଫେର୍ ବି ମତେ କିନି ଭଲ୍ ନାଇଁ ଲାଗୁଥିଲେ କିନି ମତେ ହସ୍ ବାଗି ନାଇଁ ଲାଗେ। ଆର୍ ମନରେ ଯଦି ହସ ନାଇଁ ଥିବା ବେଲେ ମୁହଁରୁ ଥୋଡ଼ି ବାହାରିବା। ତ ମୁହଁ ଦେଖ ମୋର୍ କେନ୍ତା, ମାନେ ଜବରଦସ୍ତି ମତେ କିଏ ଗୋଟେ କାମ୍ କରୁଛେ ଏନ୍ତା ଲାଗୁଛେ। ତ କାଁ କରବ କହ? ବଜାରରୁ ଆସିଲେ ବାକି ଦେଖ ମୁଇଁ ହେମା ହେ ବୁଆ କରୁଛେ, ଅଟା ଥାପି ଥାପି ଅଟା ଥାପି ଥାପି କାମ୍ କରୁଛେ ଯେ ସେ ବିଚରା ହେଲେ କମ୍ ସେ କମ୍ ଟିକେ ନାଇଁ ଆମେ କରିଦେସି। ଯଦି ସୁଖ ଟାଇମ୍ରେ ଯଦି ଗୁଟେ ଲୋକ୍ ପାଖେ ଅଛି, ତ ଦୁଃଖର ଟାଇମ୍ରେ ବି ଗୁଟେ ଲୋକ୍ ପାଖେ ଥିବା ବେଲେ ତ ମାନେ ଗୁଟେ ଇଚ୍ଛା ଲାଗ୍ସି କିନି ମତେ କାଣା ଗୁଟେ କରିଦେତେ, ନାଇଁ କହେଲେ କରିଦେତେ କି ବହୁତ ସାରା ଏନ୍ତା ଥିସି। ବାକି କାଁ କରବ, ତାକର୍ ପାଖେ ଟାଇମ୍ ନାଇଁ ନା। ସବକର୍ ଲାଗି ସବୁଥିର୍ ଲାଗି ଟାଇମ୍ ଥିସି, ବାକି ମୋର୍ ଲାଗି କେବେ ଟାଇମ୍ ନାଇଁ ଥାଏ। ଯେତେବେଲେ କିନି ଭଲ୍ ଥିବ, ଭିଡ଼ିଓ କରୁଥିବ, ସେତେବେଲ୍କେ ରାନ୍ଧିଦେଲେ ସେ ଜିନିଷ୍ଟା କାଏଁଥି ଲାଗ୍ବା କହ? ଭିଡ଼ିଓ କଲା ବେଲ୍କେ ଭଲ୍ ଥିଲା ବେଲ୍କେ, ଯେତେବେଲ୍କେ ଜରୁରତ୍ ଥିସି କିନି, ସେତେବେଲେ ଯଦି ନିଜର୍ କିଏ ପାଖେ ନାଇଁ ଥିଲା ନି କେଁ, ମନ୍ ପୁରା ଭାଙ୍ଗି ଯାଏସି। ତ ସେଟା ଥିଲା କଥା। ଆରୁ ଇନ ତାପରେ ଶାଗ୍କେ ବସେଇ ଦେଇଛେଁ, ଆଲୁକେ ଛୁଲି ଦେନି, ଟମାଟୋ ବି ପୁଡ଼େଇ ଦେଲି ନା। ତ ଇନ ସବୁ ଏବେକା କାଟି ପକାମି, ଯେନ୍ତାକି ଟମାଟୋ, ପିଆଜ, କାକେର୍ ସବୁକେ ଚିଟକା ଚୁଟକି କର୍ମି ଆରୁ ଖାଏଙ୍ଗେ, ପଖାଲ ଦିବସ ମାନେଙ୍ଗେ। ଆରୁ ବାକି ପଖାଲ ଦିବସ ଗୁଟେ ଦିନ ଆମର୍ ଲାଗି ଥୋଡ଼ି ପଖାଲ ଦିବସ, ଆମର୍ ଲାଗି ସବୁଦିନ ହିଁ ପଖାଲ ଦିବସ ଏ। କେନ୍ ଦିନ ହେଲେ ପଖାଲ ନାଇଁ ଖାଇବାର୍ କେଁ କହ? ଖରା ଦିନ ସାରା ଆମେ ପଖାଲ ଖାଉଛୁଁ। ତ ଇନ ସବୁ ଚିଟକା ମାନେ ସବୁ ରେଡ଼ି କରିଦେସି, ଶାଗ୍ ହେଲା ପରେ ଫେର୍ ଖାଏମା। ଟାଇମ୍ ହେଇଗଲା ନା 2 ଏବେକା।
ରାନ୍ଧଲି ନା କରେ ବୁଆ, ମୁଇଁ ତ ଏଛନ୍ ନେଇ ସାରବା ତାଲ ଭାଇ। ମୁଇଁ ତ ଶୁଇଲି ରେ ଛନେ, ବାକି ଫିର୍ ଆର୍ ଅଣ୍ଟା ଦୁଖୁଛି ଯେ। ଏମି ନେଇ ରାନ୍ଧିତି ନା, ତୋର ଭାଇ ଶାଗ ଆନଲେ ଯେଟା ରାନ୍ଧସି ବେନି, ନହେଲେ ତ ନାଇଁ ରାନ୍ଧିତି। ତିଲେ ଭାଜି ଭାତ ହେଇଛେ ନା।
ଦେଖୁଛ, ମୁଇଁ ଏତ୍କି ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନେଇଥିଲି, ଆଜ୍ ବନାମି, କାଲ୍ ବନାମି, ନାଇଁ ବି କହେ କେବେ ସେ ଉପରେ ଡିସ୍କସ୍ କରା ବୋଲି। ଆଜି ହିଁ ଡିସ୍କସ୍ କରିଛେ, ଆଜି ହିଁ ସେ କମେଣ୍ଟ ଫେର୍ କଲା, ହେଇ କମେଣ୍ଟ ଏଖା କଲା। ତ ମୁଇଁ ଯେନ୍ଟା କହିଲି ସକାଲେ, ତ ହେଇ କଥା ଏଖା ମୁଇଁ ତାହାକେ କହିଲି, ତ ସେ ମୋର୍ ଅକାତ ଉପରେ ଗଲା ଜାନିଛ।
ତୋର୍ ଲାଗି ବୋଲିକରି ପୁରା କୁମ୍ଭାର ନାଇଁ ରଣା ମାନେ ସବୁ ବୁଡ଼ିଗଲେ କି କାଣା ଏନ୍ତା ଗୋଟେ, ରଣା ମାନେ କି କୁମ୍ଭାର ମାନେ ଏନ୍ତା ଗୋଟେ ହେଲା। ତ ସତେ ଯେ ମୁଇଁ ଅଲଗା କାଷ୍ଟରେ ପଲେଇଗନି ଆରୁ ସବୁ କୁମ୍ଭାର ମାନେ ସବୁ ବୁଡ଼ିଗଲେ ସିରସିରା। କୁମ୍ଭାର କାଷ୍ଟରୁ କୁମ୍ଭାର କାଷ୍ଟରେ ହିଁ ଆସିଛେଁ କି ଘରଟା ଘରେ ନେ ଭାଗି, କି ଦଦା ଭାଇ ବହୁନୀ ନେ ଭାଗି, କି କକା ପୁତୁରା ଝିଆରୀ ନେ ଭାଗି, ଘରଟା ଘରେ ତ ନେ ଭାଗି। ଯାହାକେ ବି ଦେଇଥିତେ ଅଲଗା ବଂଶରେ ଦେଇଥିତେ, ଅଲଗା ଘରତି ଦେଇଥିତେ। ତ ମୁଇଁ କାଣା ଅଲଗା କନି ଯେ ସବୁ କୁମ୍ଭାର ମାନେ ବୁଡ଼ିଗଲେ? ଆର୍ ଯେନ୍ ଅକାତ ଦେଖୁଛୁ ତାହାର୍ ନିକେ ଭୁକବୁ, ଯେନ୍ ତୋକେ ରଖିଛି ମତେ କହେବାର୍ ଲାଗି, ମୋର୍ ନିକେ ନାଇଁ ଭୁକବୁ ହେଲା। ମୋର୍ ପାଖେ ଆଜି ବି ସେ ରେକର୍ଡ଼ିଂ ଅଛି ଯେନ୍ଟାକି ମୋର୍ ବୁଆ କହିଥିଲା। ଯଦି ମୁଇଁ ଶୁନେଇଦେମି ନି କେଁ, ଯାହା ଖାଇ ଖାଇ କରି ମୋର୍ ନିକେ ଆସିକରି ଭୁକୁଛୁ, ତାହାର ବି ଧଜ୍ଜା ଉଡ଼ବା, ତୋହର ବି ଧଜ୍ଜା ଉଡ଼ବା, ଯେନ୍ଟାକି ମୁଇଁ ବିଲକୁଲ ନାଇଁ ଚାହେଁ। ଯଦି କେବେ ସୁନାମି, ମୋର୍ ବୁଆକେ ହିଁ ସୁନାମି, ସେଥିର୍ଲାଗି ରଖିଛେ। କହିଦେବୁ ସେ ମୋର୍ ବୁଆକେ। ଏ ଉପରେ ମୁଇଁ ଡିସ୍କସ୍ ନାଇଁ କରେ। ମୋର୍ ଲାଗି କୁମ୍ଭାର ବଂଶ ବୁଡ଼ିଗଲା ନି।
ହଁ ବୁଆ ଗୋ, ଇଟା ହଉଛେ ସେ ପଖାଲ୍ ଦିବସ, ଯେନ୍ଟାକି ଆମେ ସବୁଦିନ ମାନୁଛୁଁ। ବାକି ଆଜିକା ହଉଛେ ସ୍ପେସିଆଲ୍ ପଖାଲ୍ ଦିବସ, ଯେନ୍ଟାକି ଆମେ ସବୁଦିନ ଖାଏସୁଁ, ଫେର୍ ବି ସେଟାକେ ସ୍ପେସିଆଲ୍ ମାନୁଛୁଁ। ଯେନ୍ଟାକି ଭ୍ୟାଲେଣ୍ଟାଇନ୍ସ ଡେ, ଯେନ୍ଟାକି ଆଗୁ କହେନି, ସବୁଦିନ ଆମେ ଭଲ୍ ପାଏସୁଁ, ବାକି ଭଲ୍ ନାଇଁ ବି ପାଉଁ, ବାକି ଫେର୍ ବି ଗୁଟେ ଦିନର୍ ଲାଗି ବି ଆମେ ଭଲ୍ ପାଏସୁଁ। ଆରୁ ସେଟାକେ କେବେ ଟେଡି, କେବେ ଗ୍ରିଟିଂସ୍, କେବେ ଗୁଲାପ ଫୁଲ୍, କେବେ ଚକୋଲେଟ୍ ଦେଇକରି ଯେନ୍ତା ଭ୍ୟାଲେଣ୍ଟାଇନ୍ସ ୱିକ୍ ମାନସନ୍ ହେନ୍ତା। ତ ଆମର୍ ଗୁଟେ ୱିକ୍ର ତ ନାଇଁ ସେ, ବାକି ଆମେ ସବୁଦିନ ତ ମାନସୁଁ, ଖରା ଦିନ ତ ସ୍ପେସିଆଲି ମାନସୁଁ। ଫେର୍ ବି ଆମର ପଖାଲ୍ ଦିବସ ଇଟା ଏ। ଆରୁ ଆଜି ସେ ପଖାଲ୍ ଦିବସରେ ଆମର୍ ଘରଟି ହେଇଛେ ଚନା ଘୁଗୁରି, ତାର୍ ସାଙ୍ଗେ କାଙ୍ଖେର୍ ଲେମ୍ବୁ ମିର୍ଚା ସବୁ ଦେଇକରି ଗୁଟେ ଆଲୁ ଚିଟକା, ତାପରେ ଟମାଟୋ ଚିଟକା, ଲେସୁନ୍କେ ପୁରା ଜୋରଦାର ଚଟକୁଛେ। ବାକି ଫେର୍ ବି ଯେତେ ତାକତ ଲଗାଲେ ବି କିନି ସେ ଲେସୁନ୍ଟା ମରୁ ନାଇଁ ଥିଲା। ତାପରେ ଆମର୍ ଘରେ ହେଇଛେ ଆଜି ଶାଗ୍। ତ ପଖାଲ୍ ସାଙ୍ଗେ କିନି ଶାଗ୍ ପୁରା ଜମି ଯାଏସି। ତ ଆଜି ତ କିସ୍ମତ ଏ, ହେଥିର୍ଲାଗି ପଖାଲ୍ ସାଙ୍ଗେ ଶାଗ୍ ମିଲିଗଲା, ବାକି ଶାଗ୍ ନାଇଁ ବି ମିଲିଥିତା। ତ ଆନିକରି ଆସିଲେ ବେଲିକେ ବନାଲି। ଆରୁ ତ ପଖାଲ୍ ସାଙ୍ଗେ ଶାଗ୍ କିନି ମତେ ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି। ଆର୍ ଇନ ସବୁ ଟେଷ୍ଟି ଟେଷ୍ଟି ବନେଇଥିଲା, ମୁଇଁ ଚପ୍ ଚପ୍ ଖାଇଦେସି। ଖାଇସାରିଲା ପରେ ମୁଇଁ ଭିଡ଼ିଓଟା ଏଣ୍ଡ କରିଦେମି। ଆର୍ ଆପଣମାନେ ପଖାଲ୍ ଦିବସ କେନ୍ତା ମାନଲେ? ଆମେ ତ ଏନ୍ତା ହିଁ ମାନଲୁ ପଖାଲ୍ ଦିବସ। ଏକଲା ଏକଲା ଦେବ୍ ଯାଇଛନ୍ କାହିଁ ଯେ କି ଜାନି। ତ ମୁଇଁ ଖାଇଦେସି ଜଲ୍ଦି ଜଲ୍ଦି। ଆର୍ ଭିଡ଼ିଓଟା ଆପଣମାନେ ଲାଇକ୍ କରିଦିଅନ୍ ଜଲ୍ଦି ସେ, ଆରୁ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦିଅନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖ୍ବା ଲାଗି। ତ ମୋର୍ କଥାଟା ଇଆଡ଼େ ସିଆଡ଼େ ଯାଉଛେ, ଖାଇବାଟା ଦେଇକରିକି ମୋର୍ କଣ୍ଟ୍ରୋଲ୍ ନାଇଁ ହେବାର୍। ମତେ ମାନେ ଖାଇବାଟା ବହୁତ ଭଲ୍ ଲାଗ୍ସି କିନି, ଯାହା ନ ଝପେଇ ଦେମା ପେଟେ ନା ଟାଙ୍କିତି ହେନ୍ତା ଭାବିକରି। ତ ବହୁତ ଟେଷ୍ଟି ଟେଷ୍ଟି ଥିଲା ଆଜି ତୁନ୍ ଶାଗ୍ ସାଙ୍ଗେ ସବୁ। ଆରୁ ସ୍ପେସିଆଲି ତ ଆଲୁ ଭର୍ତ୍ତା ବହୁତ ଟେଷ୍ଟି ଲାଗୁଥିଲା, ଆରୁ ତାର୍ ସାଙ୍ଗେ ଚନା ଘୁଘୁରି ବି। ତ ଚନା ଘୁଘୁରି ବି ହେଲ୍ଥ ଲାଗି ବହୁତ ଭଲ୍, ତାର୍ ସାଙ୍ଗେ ଶାଗ୍ ବି ହେଲ୍ଥ ଲାଗି ଭଲ୍, ପଖାଲ୍ ବି ହେଲ୍ଥ ଲାଗି ଭଲ୍। ସବୁ ଆଜି ଭଲ୍ ଭଲ୍ ଥିଲା ଆରୁ ଟେଷ୍ଟି ବି ଥିଲା। Bye bye, take care.